ବାପାର କଟା ମୁଣ୍ଡ ଧରି ହଠାତ୍ ଥାନାକୁ ଗଲା ପୁଅ। କଟା ମୁଣ୍ଡକୁ ଦେଖି ଡରିଗଲା ପୋଲିସ। ବାପାର କଟା ମୁଣ୍ଡରୁ ଟପ୍ ଟପ୍ ହେଇ ରାସ୍ତା ସାରା ରକ୍ତ ପଡ଼ୁଥିଲା। ଥାନା ଭିତରେ ମଧ୍ୟ ରକ୍ତ ଟୋପାରେ ଯେମିତି ବୁଡ଼ି ଯାଇଥିଲା। ଆଉ ସେହି କଟା ମୁଣ୍ଡକୁ ହାତରେ ଝୁଲାଇ ଧରି ପୁଅ ସିଧା ପୋଲିସ ପାଖରେ ଯାଇ ଠିଆ ହେଇଗଲା। ପରେ ସେ ଥାନା ଭିତରେ କ'ଣ ହେଲା, ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ମାତ୍ର 10 ଟଙ୍କା ପାଇଁ ବାପାର ମୁଣ୍ଡ ହାଣିଦେଲା ପୁଅ। ଖଇନି ଖାଇବାକୁ ପୁଅ ବାପାକୁ 10 ଟଙ୍କା ମାଗିଥିଲା, କିନ୍ତୁ ବାପା ପୁଅକୁ 10 ଟଙ୍କା ଦେବାକୁ ସିଧା ସିଧା ମନା କରିଦେଇଥିଲା। ପରେ ପୁଅ ଏଇ 10 ଟଙ୍କା ପାଇଁ କୁଆଡ଼େ ମନରେ ରାଗ ରଖି ବାପାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ହଁ ଆଜ୍ଞା, ଇଏ ହେଉଛି ସେହି 40 ବର୍ଷୀୟ ଭେଣ୍ଡା ପୁଅ। ପ୍ରଥମେ ସନ୍ଧ୍ୟାବେଳେ ବାପା ଓ ପୁଅ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହେଇଥିଲା। ତା ଭିତରେ ପୁଅ ଖଇନି ଖାଇବାକୁ ବାପାକୁ 10 ଟଙ୍କା ମାଗିଥିଲା, କିନ୍ତୁ ବାପା ପାଖରେ ରେଜା ନଥିବାରୁ ବାପା ଟଙ୍କା ଦେବାକୁ ମନା କରିଦେଇଥିଲା। ଆଉ ସେହି 10 ଟଙ୍କା ନ ଦେବା ଫଳରେ ପୁଅ ବାପାକୁ ନେଇ ମନରେ ଯେମିତି ରାଗ ରଖିଦେଇଥିଲା। ପରେ ରାତି ହେଲା। ରାତିରେ ଘରେ ସମସ୍ତେ ଖିଆପିଆ କରିଥିଲେ ଆଉ ଶୋଇବାକୁ ଯାଇଥିଲେ। ଗୋଟିଏ ପଟେ ବାପା ଶୋଇଥିଲା, ମା ଶୋଇଥିଲା, ପୁଅ ମଧ୍ୟ ଶୋଇଥିଲା। କିନ୍ତୁ ରାତି 1 ବେଳେ ହଠାତ୍ ଏଇ ଭେଣ୍ଡା ପୁଅଟି ନିଦରୁ ଉଠି ଘରେ ଥିବା ଟାଙ୍ଗିଆରେ ସିଧା ଶୋଇଥିବା ବାପାର ବେକକୁ ଚୋଟ ପକାଇ ଦେଇଥିଲା। ଆଉ ଦର୍ଶକ ବନ୍ଧୁ, 2ରୁ 3 ଚୋଟାରେ ବାପାର ଗଣ୍ଡିରୁ ଯେମିତି ପୁଅ ମୁଣ୍ଡକୁ ଅଲଗା କରିଦେଇଥିଲା। ଦର୍ଶକ ବନ୍ଧୁ, ପରେ ଦେଖୁ ଦେଖୁ ସକାଳୁ ସକାଳୁ ସାରା ଗାଁରେ ଯେମିତି ଭୟ ଖେଳି ଯାଇଥିଲା। କାରଣ ଯେଉଁ ପୁଅ ବାପାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲା, ବାପାର ମୁଣ୍ଡକୁ ହାଣି ଦେଇଥିଲା, ସେହି ବାପାର କଟା ମୁଣ୍ଡକୁ ଧରି ପୁଅ ଗାଁ ମଝିରେ ଚାଲି ଚାଲି ଯାଇଥିଲା। ଆଉ କଟା ମୁଣ୍ଡକୁ ହାତରେ ଧରି ବାପାର ମୁଣ୍ଡକୁ ଝୁଲାଇ ଝୁଲାଇ ପୁଅ ସେମିତି ଚାଲି ଚାଲି ଥାନାରେ ଯାଇ ପହଞ୍ଚି ଯାଇଥିଲା ଆଉ ପୋଲିସ ଆଗରେ ସବୁକିଛି ସତ କହିଦେଇଥିଲା। ଆଉ ଶେଷରେ ମୁଁ ମୋ ବାପାର ମୁଣ୍ଡକୁ ହାଣି ଦେଇଛି ବୋଲି ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା। ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ଅଧିକ ପଚରାଉଚରା କରିଥିଲା। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଞ୍ଚଳରେ ଏମିତି ଏକ କାଣ୍ଡ ଘଟିଯାଇଥିବା ବେଳେ ବାପାର ମୁଣ୍ଡକୁ ପୁଅ ଯେମିତି ହାଣି ଦେଇଥିଲା, ତାକୁ ନେଇ ସବୁଆଡ଼େ ଯେମିତି ଲୋକ ଆଲୋଚନା କରୁଥିଲେ। ଆଉ ତା ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ଆଉ ଅନ୍ୟପଟେ ପୁଅର ମା ଏନେଇ ମୁହଁ ଖୋଲି ସବୁକିଛି ସତ କହିଦେଇଛନ୍ତି। ଆଉ ମାତ୍ର 10 ଟଙ୍କା ପାଇଁ ତାର ପୁଅ ଏମିତି ତାଙ୍କ ସ୍ୱାମୀକୁ ହତ୍ୟା କରିଛି ବୋଲି ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏହି ନୃଶଂସ ପୁଅକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି।
ସ୍ତ୍ରୀ।
କ'ଣ ହେଇଥିଲା ଘଟଣା ଆଜ୍ଞା?
ଘଟଣା କ'ଣ କିଛି ନାହିଁ, 10 ଟଙ୍କା ପଇସା ମାଗୁଥିଲା। ଖଇନି ଖାଇବ ବୋଲେ। ଦେଖିକି କହୁଛି, ନାଇଁ ଚେଞ୍ଜ ପଇସା ଦେବିନି, ପରେ ଚେଞ୍ଜ କଲେ ଦେବି କହୁଛି। ନାଇଁ ଦିଅ, ରହ ତୁମରକେ ଦେଖେଇଦେବି ରହ, ସେମିତି କହିକରି ଘର ଆଡ଼େ ଗଲା। ସଞ୍ଜ ବେଳେ ସଞ୍ଜଟାରେ ଦେଖିଲେ ଆମର ସେମିତି କହିଲା ବେଳେ ଏ ପଇସା କାଲିକି ଯିବା, ଆଜି ନାଇଁ କହିଲି ବେଳେ ସେମିତି କହିଲା, ରହ ତୁମରକେ ଦେଖେଇଦେବି, ପଇସା ଦଉଛନ୍ତି। ସେମିତି କରି ଗଲା। ଦେଖିଲେ ଆମର ଭାତ ଖାଇକରି ଶୋଇଲି। ରାତି ଏମିତି ଆସିକରି ଏମିତି କରିବ ବୋଲି କିଏ ଜାଣିଛି? ଆସି ସେଇ ପଇସା କଥାରେ ସେ ଖଇନି ଖାଇବ ବୋଲି ସେଇଟାରେ। ହଁ, ମୋତେ ବି ମାରିବା ପାଇଁ ଆଶା କରିଥିଲା, ମୋତେ ନ ପାରିଲି ମୋର ସ୍ୱାମୀକି ମାରିଲା ହେଇଛି।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବାନ ଓଡ଼ିଆ।